ପୂରଣ ହେଲା କଳାକାରଙ୍କ ଦାବି। ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦେଲେ ମାଲକାନଗିରିର କଳାକାର। ଏହାସହ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଛନ୍ତି। ମାଲକାନଗିରି ଜିଲ୍ଲା ପଟେରୁରେ କଳାକାର ଏକଜୁଟ ହୋଇ ମୁଖ୍ୟମନ୍ତ୍ରୀଙ୍କ ଦାବି କରିଥିଲେ ଏବଂ ଦାବି ପୂରଣ କରିଥିବାରୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି। କଳାକାରଙ୍କର ଭତ୍ତା 1200ରୁ 2000 ଟଙ୍କାକୁ ବୃଦ୍ଧି ହୋଇଥିବାରୁ ଖୁସି ଜାହିର କରିଛନ୍ତି। ମାଲକାନଗିରିରେ ହଜିଯାଇଥିବା କଳା ସଂସ୍କୃତିକୁ ଆଗାମୀ ଦିନରେ ଲୋକଲୋଚନକୁ ଆଣିପାରିବେ ବୋଲି ପ୍ରକାଶ କରିଛନ୍ତି।
ଲୋକକବି ଶିଳ୍ପୀ ସଂସ୍ଥାକୁ ଶିଳ୍ପୀମାନଙ୍କର ନବୀନ ପଟ୍ଟନାୟକ ଭତ୍ତା ବଢ଼ାଇଛନ୍ତି, ସେଥିପାଇଁ ମୁଁ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଜଣାଉଛୁ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଅବଦାନ କଥା କହିଲେ ନ ସରେ। ଏହି ଶିଳ୍ପୀମାନେ ଏତେ ଦିନ ଅବହେଳିତ, ବଞ୍ଚିତ ହେଇକି ଥିଲେ, କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଏହି ଅବହେଳିତ ଶିଳ୍ପୀମାନଙ୍କ ଉପରେ କେମିତି ପଡ଼ିଲା ମୁଁ ବୁଝିପାରିଲି ନାହିଁ। ସେଇ ମହାମହିମ ଏହି ଶିଳ୍ପୀମାନଙ୍କ ଉନ୍ନତି ପ୍ରକଳ୍ପେ ଭାତା ପ୍ରଦାନ କରିଛନ୍ତି। ଯେଉଁ ଭାତା ଆଗେ ଥିଲା 1200 ଟଙ୍କା, ବର୍ତ୍ତମାନ ତାହା ବଢ଼ି 2000 ଟଙ୍କା ହେଲାଣି। ଆମେ ଆଶା କରୁଛୁ ବା ଭାବୁଛେ ଯେ ଦିନ ଦିନ ଏଇ ଭାତା ଆହୁରି ବଢ଼ି ଚାଲିବ, ଯେମିତି ଶିଳ୍ପୀକୁ ଆଉ ଏଇ କଷ୍ଟ ଭୋଗିବାକୁ ପଡ଼ିବନି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା ମାସରେ ଗୋଟେ ଡିକ୍ଲେୟାର କଲେ ଯେ ଏଇ ଲୋକକବିମାନଙ୍କର ଭତ୍ତା ବଢ଼େଇଛନ୍ତି। ସେମାନେ ଆହୁରି ଉତ୍ସୁକତା ହୋଇ ସେମାନେ ତାଙ୍କ ତରଫରୁ ସଂଗଠନ ବଢ଼େଇବୁ, ସଂଗଠନ କରିବୁ କଲି ଆଜି ଡେଟ୍ ଦେଲେ ଯେ ଏଇଜିର ଡେଟ୍ରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଯୋଗାଯୋଗ କଲୁ।